ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ଦିବସରେ ପଖାଳ କଂସା କଥାକୁ କେମିତି ଭୁଲିଯିବ? ରାଜଧାନୀରେ ଗବେଷକ ସୁଦର୍ଶନ ସାହୁଙ୍କ ଏକ ପଖାଳ କଂସାର ମ୍ୟୁଜିୟମ ରହିଛି। ସେଥିରେ ରହିଛି ପୁରୁଣା କାଳିଆ ପ୍ରାୟ 60ରୁ ପୁରୁଣା କାଳର ପ୍ରାୟ 60ରୁ 70 ପ୍ରକାର ପଖାଳ କଂସା। ବିଶ୍ୱ ପଖାଳ ଦିବସ ଅବସରରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ, ସେ ଧନୀ ହଉ ବା ଗରିବ, ସମସ୍ତଙ୍କ ଘରେ ପଖାଳ ତ ନିହାତି ପ୍ରସ୍ତୁତ ହୁଏ। ସାଧା ପଖାଳ ହଉ ବା ଛୁଙ୍କ ପଖାଳ, ସେଥିରେ ଟିକେ ଦହି ବି ପଡ଼ିଯାଏ। ଏତେ ସବୁ କଥା ଯେତେବେଳେ ଆମେ ପଖାଳ ବିଷୟରେ ହେଉଛୁ, ପଖାଳ କଂସାକୁ କେମିତି ଭୁଲିଯିବା? ଏଠି ଏମିତି କଂସା ରହିଛି, ଯେଉଁ ସଂଗ୍ରହାଳୟକୁ ଆମେ ଆସିଛୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଶହ ଶହ ବର୍ଷର ପଖାଳ କଂସା ରହିଛି ଏହି ସଂଗ୍ରହାଳୟରେ। ଇଏ ହେଉଛି ସୁଦର୍ଶନ ସାହୁଙ୍କର ସଂଗ୍ରହାଳୟ। ଗବେଷକ ସେ ଅନେକ ଗବେଷଣା କରିଛନ୍ତି ପଖାଳ ସମ୍ପର୍କରେ, ଇତିହାସ ସମ୍ପର୍କରେ ଆଉ କଂସା ସମ୍ପର୍କରେ। ଆମେ ତାଙ୍କ ସଂଗ୍ରହାଳୟରେ ପହଞ୍ଚିଛୁ, ଜାଣିବା ପଖାଳକୁ ନେଇକି, ପଖାଳ କଂସାକୁ ନେଇକି ସେ କେତେ ଗବେଷଣା କରିଛନ୍ତି। ଆଜ୍ଞା, ଏତେ କଂସା ଦେଖିଲେ ଲାଗୁଛି ସତରେ ଆପଣ ବି ପଖାଳ ପ୍ରେମୀ ହେଇଥିବେ।
ନିଶ୍ଚିତ ଭାବରେ ମୁଁ ପଖାଳ ପ୍ରେମୀ, କାହିଁକି 24 ପ୍ରକାର ପଖାଳ କଂସା ମୋ ମ୍ୟୁଜିୟମରେ ଶୋଭାବର୍ଦ୍ଧନ କରୁଛି, କିନ୍ତୁ 70 ପିସ୍ ଅଛି। ଆଉ ପଖାଳ କଂସା ହେଉଛି ଓଡ଼ିଆଙ୍କର ପରିଚୟ। ଖାଲି ପଖାଳ ନୁହେଁ, ପଖାଳ କଂସା ବି ଓଡ଼ିଆର ପରିଚୟ। ତାକୁ ନେଇ ଗୋଟେ ସୁନ୍ଦର ଗୀତ ରଚନା କରିଥିଲେ କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏଇଟା ମୁଁ ଟିକେ ପଢ଼ିଦିଏ। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ। ଏ ବହୁତ ବର୍ଷର କବିତା, ତାକୁ ବାଳକୃଷ୍ଣ ଦାସ ଏଇଟା ଗାଇଛନ୍ତି।
ଯେମିତି ଗୀତ ପୁରୁଣା, ପଖାଳ ପୁରୁଣା, ସେମିତି ଆପଣଙ୍କ ସଂଗ୍ରହାଳୟର କଂସା ମଧ୍ୟ ବହୁତ ପୁରୁଣା।
ନିଶ୍ଚିତ ରୂପେ। ଆଉ ବହୁତ ପ୍ରକାର କଂସା ପଖାଳ ବେଲା ରହିଛି। 24 ପ୍ରକାର ନାଁଟା ମୁଁ ଟିକେ କହିଦିଏ, ଆପଣମାନେ ସବୁ ଦର୍ଶକମାନେ ଜାଣନ୍ତୁ। ଗୋଟେ ହେଉଛି ଏଇଟା ମୁଁ ଯେଉଁଟା ଧରିଛି, ଏଇଟା ରାମସାଇ ପଖାଳ କଂସା ବେଲା। ଏଇଟା ହେଉଛି ପୋଚ ବେଲା।
ପୋଚ ବେଲା, ପୋଚ କହିଲେ ନିଶାକୁ ବୁଝାଏ।
ପୋଚ ବୋଲେ ମାନେ ଗୋଟେ ଫର୍ମେଣ୍ଟେଡ଼ ହେଇଥିବ ଭାତ, 2 ରାତି ହେଇଥିବ। ତେଣୁ ସିଏ 2 ଦିନ 2 ରାତି ରହିଲେ ଏଇଟା ଗୋଟେ ବହୁତ ବହଳିଆ ହେଇକି ରହିବ। ଆଉ ହଳୁଆ ଚାଷୀ ଏଇଟା ବ୍ରେକଫାଷ୍ଟ କରିକି ଯିବ, ଏଇଟା ତୋରାଣି ନଥିବ। ଦୁଦୁରା ଫୁଲିଆ ବେଲା, ଏଠି ବାପ ପୁଅ ମା ଝିଅ ଏ ଚାରି ଜଣଙ୍କର ହାତ ଯାଉଥିବ ଆସୁଥିବ, ପଖାଳ ଖାଉଥିବେ। ଏଇଟା ହେଉଛି ସୌରା ଜନଜାତିଙ୍କର ଚିତ୍ରଟା ବହୁତ ଇମ୍ପୋର୍ଟାଣ୍ଟ ଚିତ୍ର ଏଇଟା କି ଆମ ସାରା ପୃଥିବୀରେ ଖ୍ୟାତ ଏଇ ସୌରା ଜନଜାତି। ତେଣୁ ମୁଁ ଭାବିଲି ଏଇଟା ଆଦିବାସୀ ଲୋକମାନେ ଖାଆନ୍ତି ଏ ବେଲାରେ, ତେଣୁ ଆଦିବାସୀଙ୍କର ଚିତ୍ରଟା ମୁଁ ଖୋଦି ଗଲା କରିବା ପାଇଁ। ଏଇଟା ହେଉଛି, ଦେଖନ୍ତୁ, ଦେଖିବା ପାଇଁ ଗୋଟେ ହାତୀର ଗୋଡ଼ ଯେମିତି ପାହୁଲ ପକେଇଲା ଭଳିଆ, ଏ ଗୋଟେ ହାତୀ ପାହୁଲିଆ ବେଲା କୁହାଯାଏ। କି କିଛି ଅଞ୍ଚଳରେ ଏସବୁ ଆଦିବାସୀ ଅଞ୍ଚଳରେ ଏଟାକୁ କୁଣ୍ଡି କଂସା କୁହାଯାଏ। ଏ ଗୋଟେ ହାତୀ ପାହୁଲିଆ ବେଲା ବା କୁଣ୍ଡି କଂସା, ଦେଖନ୍ତୁ ବହୁତ ମୋଟା। ଇଏ ବି 2.5 କିଲୋରୁ 3 କିଲୋ ଭିତରେ ସେ ଚାଷୀମାନଙ୍କ ଘରେ ଦେଖାଯାଏ।
ଏ ଛୋଟ ସଂଗ୍ରହାଳୟ କିନ୍ତୁ ଅନେକ କଥା କହୁଛି, ଇତିହାସର କଥା କହୁଛି, ପୁରାଣର କଥା କହୁଛି। ଯଦି ଆପଣ ପଖାଳ ପ୍ରେମୀ ହେଇଥିବେ, ନିଶ୍ଚୟ ଥରେ ଏଇ ଜାଗାକୁ ଆସନ୍ତୁ, କାରଣ ଏଇ ଜାଗାକୁ ଆସିଲା ପରେ, ଏଭଳି କଂସା ଦେଖିଲା ପରେ ଆପଣଙ୍କୁ ଇଚ୍ଛା ହେବ ଆମ ପୂର୍ବଜମାନେ, ଆମର ପୂର୍ବପୁରୁଷମାନେ କିଭଳି ପଖାଳ କଂସା ରେ ପଖାଳ ଖାଉଥିଲେ, ଆଉ ସେମାନଙ୍କ ପୁରୁଣା ଦିନ ମଧ୍ୟ ମନେ ପଡ଼ିବ ଏହି ସଂଗ୍ରହାଳୟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।